ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଅତୁଟ ବନ୍ଧନରେ ଆଜି ଦେଖିବା ପାଇଁ ପାଇବେ ଯେ ତାଙ୍କ ଶାଶୁ ମାନେ ତେଜସ୍ଙ୍କର ମା ଏବେ ଫେରି ଆସିଛନ୍ତି। ଆଉ ତେଜସ୍ଙ୍କର ମା ହିଁ ତ୍ରିନାଲି ଆଉ ତେଜସ୍କୁ ପୁଣି ଥରେ ସେମାନେ ଏକାଠି କରେଇଦେବେ। ହଁ ଦର୍ଶକ ବନ୍ଧୁ, ତେଜସ୍ ତାଙ୍କ ସ୍ତ୍ରୀକୁ ଛାଡ଼ି ଆସିଥିଲେ ତାଙ୍କ ଘରେ ଆଉ କହିଲେ, ମୁଁ ତୁମକୁ ସବୁଦିନ ପାଇଁ ଭୁଲିଯିବି ଆଉ ତୁମେ ବି ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ଏମିତି କହିସାରିଲା ପରେ କହେ, ତୁମେ ଏମିତି କାହିଁକି କଲ ତ୍ରିନାଲି? ମୁଁ ତୁମକୁ ତ ବହୁତ ବିଶ୍ୱାସ କଲି, ମୋ ବିଶ୍ୱାସ ଭାଙ୍ଗିଦେଲ, ଆଉ ଏବେ ମୁଁ କେମିତି ବିଶ୍ୱାସ କରିବି? ଏମିତି କହିସାରିକି ତାଙ୍କୁ ଛାଡ଼ିଦିଏ। ଆଉ କ'ଣ ସତରେ ତାହେଲେ ତ୍ରିନାଲି ଆଉ ତେଜସ୍ ଏକାଠି ହେଇପାରିବେ କି? ସତରେ କ'ଣ ତାଙ୍କ ମା ସରସ୍ୱତୀ ସାହୁ କ'ଣ ଏକାଠି ପୁଣି ଥରେ ସେମାନଙ୍କୁ କରେଇବେ, ନା ଭବାନୀ ଦେବୀଙ୍କ ଷଡ଼ଯନ୍ତ୍ରରେ ପୁଣି ଥରେ ସେମାନେ ଅଲଗା ହେଇଯିବେ କି? ତ୍ରିନାଲି ଆଉ ତେଜସ୍ଙ୍କ ମା ସହିତ ଏକାଠି ସେମାନେ ଦେଖା ହେଇ ସାରିଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି କିଏ କାହାର ବୋହୂ। ଆଉ ତ୍ରିନାଲି ମଧ୍ୟ ଜାଣିନାହିଁ ଯେ ଇଏ ହେଉଛି ମୋ ଶାଶୁ, ପ୍ରକୃତରେ ସେ ଶାଶୁ ନୁହେଁ ଭବାନୀ ଦେବୀ, ଆଉ ଇଏ ହିଁ ମୋ ଶାଶୁ। ଆଉ ସେ ସରସ୍ୱତୀ ସାହୁ ବି ଜାଣିନାହାନ୍ତି ଯେ ତ୍ରିନାଲି ହେଉଛି ମୋ ବୋହୂ। ଯେତେବେଳେ ସେମାନେ ଏକାଠି ଭେଟ ହେବେ ତାହେଲେ କ'ଣ ହେବ? ସତରେ କ'ଣ ସେ ତ୍ରିନାଲିକୁ ପୁଣି ଥରେ ସେ ଘରକୁ ଫେରାଇ ଆଣିବ କି? ସତରେ କ'ଣ ତେଜସ୍ ସହିତ ତାହାର ପୁଣି ଥରେ ଏକାଠି ସମ୍ପର୍କ ଗଢ଼ି ଉଠିବ କି? ପ୍ରଥମ ଥର ତେଜସ୍ ଯେତେବେଳେ ତାଙ୍କ ମାଆକୁ ଦେଖିବା ପାଇଁ କହେ ଯାଏ, ଆଉ ସେତେବେଳେ ତାଙ୍କୁ ଜମାରୁ ବିଶ୍ୱାସ ବି ହୁଏନି। ଏପଟେ ଭବାନୀ ଦେବୀ ମଧ୍ୟ କୁହେ, ତେଜସ୍, ସେ ତୋର ମା ନୁହେଁ, ସେ ତୋର ମିଛ କହୁଛି। ଆଉ ଭବାନୀ ଦେବୀଙ୍କ ଷଡ଼ଯନ୍ତ୍ରରେ ପଡ଼ିକି ତେଜସ୍ ତାଙ୍କ ମାଆକୁ ଚିହ୍ନି ପାରେ ନାହିଁ। ଆଉ ପୁଣି ଥରେ ସେ ତାଙ୍କ ମା ମାନେ ସରସ୍ୱତୀ ସାହୁକୁ ସେ ଘରୁ ବାହାର କରିଦେବା ପାଇଁ ଭବାନୀ ଦେବୀ ପୁଣି ଚେଷ୍ଟା କରେ। ସରସ୍ୱତୀ ସାହୁ ତାଙ୍କର ସବୁ ସମ୍ପତ୍ତି ତେଜସ୍ଙ୍କ ନାଁରେ କରିଦେଇଛି, ଆଉ କିଛି ବି ସମ୍ପତ୍ତି ବାକି ନାହିଁ। ସେଇଥିପାଇଁ ତାଙ୍କ ପୁଅକୁ ତାଙ୍କ ପାଖରେ ରଖିଛି ଆଉ ସେ ସରସ୍ୱତୀ ସାହୁକୁ ଘରୁ ବାହାର କରିଦେଇଛି। ହେବ ଏବେ ଯେବେ ଫେରିବ ସରସ୍ୱତୀ ସାହୁ ସେ ସାହୁ ପରିବାରକୁ, ସତରେ କ'ଣ ଭବାନୀ ଦେବୀ ତାଙ୍କୁ ଆକ୍ସେପ୍ଟ କରିବ କି? ସତରେ କ'ଣ ତାଙ୍କ ଘରେ ରହିବାକୁ ଦେବ କି? ହଁ ଦର୍ଶକ ବନ୍ଧୁ, ଏବେ ଏପିସୋଡ଼ରେ ପୁରା ଦମଦାର ଏପିସୋଡ଼ ଚାଲିଛି। ତ୍ରିନାଲି ଆଉ ତାଙ୍କ ଶାଶୁମା, ଆଉ ଗୋଟେ ପଟେ ତେଜସ୍ ଆଉ ତାଙ୍କ ପରିବାର ଲୋକ, ତାହେଲେ କାହାକୁ ବିଶ୍ୱାସ କରିବେ? ଏପଟେ ତ୍ରିନାଲିଙ୍କୁ ତାଙ୍କ ଘରର ଲୋକ ସମସ୍ତେ ରାଗୁଛନ୍ତି, ଯେହେତୁ ତାଙ୍କ ଭଉଣୀ କ୍ରିଷିକାର ପେଟରେ ଯେଉଁ ଛୁଆ ଥିଲା ତା ନଷ୍ଟ ହୋଇଯାଇଛି, ସେ ବି ସେ ତ୍ରିନାଲିଙ୍କ ପାଇଁ କିଛି ବଢ଼େଇ ଚଢ଼େଇକି ସମସ୍ତଙ୍କ ମୁଣ୍ଡରେ ଭୂତ ପଶାଇ ଦେଇଛି ଏବଂ ସମସ୍ତେ ଘୃଣା କରୁଛନ୍ତି ତ୍ରିନାଲିଙ୍କୁ। ଏମିତି ବିଶ୍ୱାସ କରିବେ ପୁଣି ଥରେ? ପୁଣି ଥରେ ସତରେ କ'ଣ କ୍ରିଷିକା ତାଙ୍କ ଭଉଣୀକୁ ଆପଣେଇ ନେବ କି? ସତରେ କ'ଣ ଆଉ ଥରେ ସେଇ ବିଶ୍ୱାସ ଆଉ ଭଲ ପାଇବା ଦେଇପାରିବ କି ତ୍ରିନାଲିଙ୍କୁ? କ୍ରିଷିକା ମଧ୍ୟ ତାଙ୍କ ଭଉଣୀକୁ ଘୃଣା କରିବା ଆରମ୍ଭ କରିଦେଇଛି, ଯେହେତୁ ସେ ଜୁସ୍ରେ କିଛି ଅମୃତଭଣ୍ଡା ଜୁସ୍ ତାଙ୍କ ଶାଶୁ ମିଶାଇଥିଲେ, ମାନେ ଭବାନୀ ଦେବୀ ମିଶାଇଥିଲେ। କିନ୍ତୁ ଯେହେତୁ ତ୍ରିନାଲି ତାଙ୍କ ହାତରୁ ଖୋଇଥିଲେ, ଦୋଷ ହେଉଛି ତ୍ରିନାଲିଙ୍କର। ଆଉ ଏବେ ତାଙ୍କୁ ବହୁତ ଘୃଣା କରୁଛନ୍ତି, ତାଙ୍କୁ ଘରୁ ମଧ୍ୟ ବାହାର କରିଦେଇଛନ୍ତି ଆଉ ଘରେ ପଶିବାକୁ ଦେଉନାହାନ୍ତି। ତାହେଲେ କ'ଣ ସତରେ କ୍ରିଷିକା ଆଉ ତ୍ରିନାଲି ଏକାଠି ହେଇପାରିବେ କି? ନା, ଏମିତି କେବେ ବି ହେଇପାରିବନି, କାରଣ କାର୍ତ୍ତିକ ଏବେ ତ୍ରିନାଲିକୁ ବହୁତ ରାଗୁଛି। ସେ ତାଙ୍କୁ ଭାବିମା କହୁଥିଲେ ମଧ୍ୟ ତାଙ୍କ ଛୁଆ ପାଇଁ ସେ ବହୁତ ରାଗୁଛି ଆଉ ଏବେ ସମସ୍ତଙ୍କୁ ଘୃଣା କରୁଛନ୍ତି। ଏପଟେ ତ୍ରିନାଲି ଏବେ ଏକା ପଡ଼ିଯାଇଛି ଆଉ ତାଙ୍କ ସହିତ ଦେଖା ହେଇଛନ୍ତି ତେଜସ୍ଙ୍କର ମା ମାନେ ସରସ୍ୱତୀ ସାହୁ, ଆଉ ଦୁଇ ଜଣ ଏବେ ସେମାନେ ପରସ୍ପର ଏକାଠି ହେଇସାରିଲେଣି। ଧୀରେ ଧୀରେ ସେ ଭବାନୀ ଦେବୀଙ୍କର ଗର୍ବକୁ ବି ଭାଙ୍ଗିଦେବେ ଦୁଇ ଜଣ ମିଶିକି, କାରଣ ଦୁଇ ଜଣ ଏବେ ଘରକୁ ଫେରି ଆସିବେ ଆଉ ସେ ଭବାନୀ ଦେବୀଙ୍କୁ ପୁରା ଚୁପ୍ କରେଇଦେବେ ଆଉ ତାର ସବୁ ସତ କଥା ବାହାରକୁ ଆସିଯିବ। ସମସ୍ତେ ଜାଣିଯିବେ ତାର ସବୁ ସତ କଥା, କେତେ ଟର୍ଚର, କେତେ କଷ୍ଟ ଦେଇଛନ୍ତି ତ୍ରିନାଲିଙ୍କୁ, ତାହା ସବୁ ଜଣାପଡ଼ିବ। ଦେବୀ ଏବଂ ତ୍ରିନାଲିଙ୍କ ମଧ୍ୟରେ ଯେଉଁ ସାଇନ୍ ପେପର ଚାଲିଥିଲା, ଯେଉଁ ସର୍ତ୍ତ ରଖିଥିଲେ ଯେ ସେ ଘରେ ଚାକରାଣୀ ହେଇକି ରହିବ, ଏହାର ସତ କ'ଣ ଏହା ଜାଣିବା ପାଇଁ କ୍ରିଷିକା ବହୁତ ଚେଷ୍ଟା କଲା, କିନ୍ତୁ ଚେଷ୍ଟା କରୁଥିଲା ମଧ୍ୟ, ହେଲେ ମଝିରେ ସେ ଭବାନୀ ଦେବୀ ତାଙ୍କ ଦୁଇ ଭଉଣୀଙ୍କ ମଝିରେ ଏମିତି କିଛି କରିଦେଲେ ଯାହାଫଳରେ ସେମାନେ ଅଲଗା ଅଲଗା ହେଇଗଲେ। ଆଉ ଏବେ କ'ଣ ହେବ ତ୍ରିନାଲିର ଭବିଷ୍ୟତ? ସେ କ'ଣ ଜାଣିପାରିବ କି କ୍ରିଷିକା ତ୍ରିନାଲିର ସତ କ'ଣ? କ'ଣ ତାଙ୍କ ଭବାନୀ ଦେବୀ ମାନେ ଭବାନୀ ଦେବୀ ତାଙ୍କ ଶାଶୁ କ'ଣ ତାଙ୍କଠାରୁ ଲୁଚଉଛନ୍ତି? ଏହା କ'ଣ ସତରେ କ୍ରିଷିକା ଜାଣିପାରିବ କି? କାରଣ ଏବେ ତ୍ରିନାଲିଙ୍କୁ ତ ସେ ଘୃଣା କରିବା ଆରମ୍ଭ କରିଦେଇଛି, ତାହେଲେ କେମିତି ବିଶ୍ୱାସ କରିବ ଯେ ଏସବୁ ସତ ବୋଲି? ତ୍ରିନାଲି ତାଙ୍କ ଶାଶୁଙ୍କୁ ମାନେ ସରସ୍ୱତୀ ସାହୁଙ୍କୁ କ'ଣ ସତରେ ସବୁ ସତ କଥା କହିଦେବେ କି? ଭବାନୀ ଦେବୀ ତାଙ୍କ ସହିତ କ'ଣ ସବୁ କାମ କରିଛନ୍ତି, କ'ଣ ସବୁ କରିଛି, ସତରେ କ'ଣ ତାଙ୍କୁ କହିଦେବେ କି? ଯଦି କହିଦେବେ ତାହେଲେ ସରସ୍ୱତୀ ସାହୁ ଆଉ ତ୍ରିନାଲି ମିଶିକି ସେ ଭବାନୀ ଦେବୀଙ୍କୁ ପୁରା ସବକ ଶିଖେଇବେ ଆଉ ତାକୁ ଜମାରୁ ବି ଛାଡ଼ିବେନି। ଭବାନୀ ଦେବୀ ଏତେ ଜଲ୍ଦି ହାର ମାନିବନି।